ବହୁତ ଗୁଡ଼ାଏ ଭଲ କେସ୍ କରିକି ବହୁତ ଅପମାନ ବି ସହିଛୁ। ତ ସେଠି ବି ସମାନ, ଏଠି ବି ସମାନ। ନୟାଗଡ଼ର ଯୋଉ ପରୀ କେସ୍ ଅଛି, ଯାହା ବିଷୟରେ ବହୁତ ଲୋକଙ୍କର ବିଭିନ୍ନ ପ୍ରକାର ମତାମତ ଥିଲା, ସେ କେସ୍ରେ ବି ଆଉ ଅନ୍ୟାନ୍ୟ ଯେତେ କେସ୍ ବି କ୍ରାଇମବ୍ରାଞ୍ଚ କରିଛି, ମୁଁ କରିଛି ପର୍ସନାଲି କ୍ରାଇମବ୍ରାଞ୍ଚରେ ଥିଲାବେଳେ, ଆମର ଟିମ୍ କରିଛି, ମୁଁ 100% ସାଟିସ୍ଫାଇଡ୍ ଅଛି ଆମର ଇନଭେଷ୍ଟିଗେସନରେ, 100% କି ଇନଭେଷ୍ଟିଗେସନ କେବେ ଭୁଲ କିଛି ବାହାରିବ ନାହିଁ, ନମ୍ବର ୱାନ୍। ସେ କେସ୍ରେ ଲୋକ ବହୁତ ପ୍ରକାର କଥା କରୁଥିଲେ। ସପୋଜିଂଲି ଗୋଟେ କଥା ଚାଲୁଥିଲା କି ସେ ଯୋଉ ଝିଅର ମାନେ କ'ଣ ସେ ବଡି ଅର୍ଗାନ କାଢ଼ିଦେଲେ, ଆଉ କାଢ଼ିକି ଗୋଟେ ସିମ୍ପଲ ଲଜିକ୍ ଥିଲା। ସେଠି ଯଦୁପୁର ଗାଁରେ କୋଉ ଡକ୍ଟର ଅଛି କି ଯୋଉ ଏତେ ବଡ଼ ଅପରେସନ କରିପାରିବ କି ଅର୍ଗାନ ବାହାର କରିଦେବ କି କ'ଣ କରିଦେବ, ଲୋକ କହୁଥିଲେ। କିନ୍ତୁ ଆମେ ସେ ଜିନିଷକୁ ଗଲୁନି। ଆମେ ଆମର ଇନଭେଷ୍ଟିଗେସନ ପ୍ରଫେସନାଲି କଲୁ। ଲୋକ ବହୁତ ପ୍ରକାର କଥା କଲେ, କିନ୍ତୁ ସେଇ କେସ୍ରେ ବି ମୁଁ ଜାଣିନି ଆପଣମାନେ ସେ ବେଶୀ କଭର କରିନଥିଲେ। ସେ କେସ୍ରେ ଅଲରେଡି ସେ ପିଲାକୁ ସରୋଜ ସେଠୀକୁ ଅଲରେଡି 20 ବର୍ଷ, 20 years conviction for murder, 20 year conviction for rape ନୟାଗଡ଼ର ମାନନୀୟ ନ୍ୟାୟାଧୀଶ ଏଡିଜେ ଅଲରେଡି ଶୁଣାଇଛନ୍ତି। ସେ ପିଲା ବର୍ତ୍ତମାନ ଜେଲରେ ଅଛି। ଆମର ଇନଭେଷ୍ଟିଗେସନକୁ ମିଡିଆରେ ଯାହା ଲୋକ କୁହନ୍ତୁ, କିନ୍ତୁ କୋର୍ଟ ମାନିଲେ କି ଇନଭେଷ୍ଟିଗେସନ ଠିକ ଥିଲା, ଇଏ ଲୋକ ହିଁ ଦୋଷୀ ଥିଲା।